ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଦେଖାଇବୁ ଏକ ହୃଦୟ ବିଦାରକ ଦୃଶ୍ୟ, ଯାହା ଆପଣମାନଙ୍କ ମନକୁ ପ୍ରଶ୍ନ ଆଣିପାରେ, ସତରେ କ'ଣ ଏହା ଏକ ସତ୍ୟ କାହାଣୀ? ଏଠି ବଦଳିଛି ସରକାର, କିନ୍ତୁ ବଦଳିନି ବିକାଶର ବିକଳ ମାନଚିତ୍ର। ଆଜି ବି ଦିଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି ଅନେକ ପରିବାର। ତନ୍ମଧ୍ୟରୁ ଲକ୍ଷ୍ମୀଧର ମହାଳିକଙ୍କ ପରିବାର ବାଦ ପଡ଼ିନାହାନ୍ତି। ଘଟଣାଟି ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ବଜାରପୁର ପଞ୍ଚାୟତର ଗଛ ଓଡ଼ିଆ ଗ୍ରାମର। ଆଜିକି 12 ବର୍ଷ ଧରି ବିଛଣାରେ ପଡ଼ି ରହିଛନ୍ତି ଲକ୍ଷ୍ମୀଧର। 2014 ମସିହାରେ ବିଦେଶକୁ ଦାଦନ ଖଟିବାକୁ ଯାଇ ଛାତ ଉପରୁ ନିଜର ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲେ। ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛନ୍ତି ଲକ୍ଷ୍ମୀଧର। ଡବଲ ଇଞ୍ଜିନର ସରକାର ଥିବାବେଳେ ମଧ୍ୟ ଏହି ପରିବାର ପ୍ରତି ଦୃଷ୍ଟି ଦିଆଯାଉନାହିଁ। ସରକାର ବଦଳିଲା ପରେ ବି ଏମାନଙ୍କ ପ୍ରତି ଦୃଷ୍ଟି ପଡ଼ୁନି ସରକାରଙ୍କର। ଆଜିକା ଦିନରେ ଲକ୍ଷ୍ମୀଧରଙ୍କର ମା ବାର ଦ୍ୱାର ହୋଇ ଭିକ ମାଗିବାକୁ ଯାଉଛନ୍ତି। ଯାହା ଆଣୁଛନ୍ତି ସେତିକିରେ ମା ଆଉ ପୁଅ ନିଜର ଭୋକ ମେଣ୍ଟାଉଛନ୍ତି। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହିବାକୁ ପଡ଼ୁଛି ମା ଆଉ ପୁଅକୁ। ନା ଅଛି ଘର, ନା ଅଛି ପିନ୍ଧିବାକୁ ଏକ ବସ୍ତ୍ର। ଏମିତି 12 ବର୍ଷ ଧରି କତରା ବିଛଣାରେ ଶୋଇ ରହିଛନ୍ତି ଲକ୍ଷ୍ମୀଧର ମହାଳିକ। ଭିନ୍ନକ୍ଷମ 100% ଥିବାବେଳେ ମାସକୁ ମିଳୁନି ତାଙ୍କୁ ଭତ୍ତା, ମିଳୁନି ତାଙ୍କୁ ଆବାସ ଯୋଜନା। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ସବୁଥିରୁ ବଞ୍ଚିତ ବିଛଣାରେ ପଡ଼ି ରହିଥିବା ଲକ୍ଷ୍ମୀଧର ମହାଳିକ। ଆମ ଓଡ଼ିଶା 24 ଖବର ନ୍ୟୁଜ୍ ତରଫରୁ ପ୍ରଶାସନଙ୍କୁ ନିବେଦନ, 100 ଅଯୋଗ୍ୟ ହିତାଧିକାରୀ ପାଉଥିଲେ ମଧ୍ୟ ଜଣେ ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ହେଉ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ